ପ୍ରଶାସନ କର୍ଣ୍ଣପାତ କଲାନି, 4 କିଲୋମିଟର ନିଜ ଗାଁ ରାସ୍ତା ନିର୍ମାଣ କଲେ କୁଞ୍ଜେରି ଗ୍ରାମବାସୀ। ରାସ୍ତାଘାଟଠୁ ଆରମ୍ଭ କରି ବିଜୁଳି, ସ୍ୱାସ୍ଥ୍ୟସେବା, ପାଠପଢ଼ା ଇତ୍ୟାଦି ମୌଳିକ ସୁବିଧା ପାଇଁ ଅନେକ ଥର ଜିଲ୍ଲାପାଳ, ବ୍ଲକ ପ୍ରଶାସନକୁ ଗୁହାରି କରି ନିରାଶ ହୋଇ ଶେଷରେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତ କୁଞ୍ଜେରି ଗ୍ରାମବାସୀ 4 କିଲୋମିଟର ନିଜ ଗାଁ ରାସ୍ତା ତିଆରି କରିଛନ୍ତି। କୁଞ୍ଜେରି ରାଜସ୍ୱ ଗ୍ରାମ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ହୋଇପାରି ନାହିଁ। ବ୍ଲକ କାର୍ଯ୍ୟାଳୟରୁ କୁଞ୍ଜେରି 11 କିଲୋମିଟର ଦୂର ଥିବାବେଳେ ପ୍ରାୟ 6 କିଲୋମିଟର ପାହାଡ଼ ପାଦଚଲା ରାସ୍ତାରେ ଚଢ଼ି ଗାଁକୁ ଯିବାକୁ ପଡ଼ୁଛି। କିଛି ବର୍ଷ ତଳେ 35ଟି ଘର ପରିବାର ଗାଁରେ ବସବାସ କରୁଥିଲେ। ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡିକ ନଥିବାରୁ ଲୋକେ ଅନେକ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେବାରୁ ପ୍ରାୟ 20ଟି ପରିବାର ବର୍ତ୍ତମାନ ଗାଁ ଛାଡ଼ି ଚାଲିଯାଇଛନ୍ତି। ଅବଶିଷ୍ଟ ଯେଉଁ 15ଟି ପରିବାର ରହିଛନ୍ତି, ପରିବାରଗୁଡ଼ିକ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକାଙ୍କୁ ସାଥିରେ ନେଇ ଜିଲ୍ଲାପାଳ ଓ ବ୍ଲକ ବିଡ଼ିଓଙ୍କୁ ଗାଁକୁ ରାସ୍ତା ନିର୍ମାଣ କରିବା ପାଇଁ ଲିଖିତ ଅଭିଯୋଗ କରିଆସୁଛନ୍ତି। କୁଞ୍ଜେରି, ତଳଡଗରି ଓ ଉପରଡଗରି ଗ୍ରାମକୁ ନେଇ କୁଞ୍ଜେରି ପଞ୍ଚାୟତର ଏକ ୱାର୍ଡ ଥିବାବେଳେ ଏକ ବୁଥ୍ କେନ୍ଦ୍ର ମଧ୍ୟ ରହିଛି। ଗ୍ରାମରେ 8 ଜଣ ଶିଶୁ ସ୍କୁଲ ଯିବା ବୟସରେ ଥିଲେ ମଧ୍ୟ ଜଣେ ମଧ୍ୟ ପିଲା ସ୍କୁଲ ପିଣ୍ଡା ଚଢ଼ି ପାଠ ପଢ଼ି ପାରୁନାହାନ୍ତି। ଗ୍ରାମବାସୀ ପଞ୍ଚାୟତକୁ ପିଡିଏସ୍ ଚାଉଳ ଆଣିବାକୁ ଗଲେ ତାଙ୍କ ଗାଁର 5 କିଲୋମିଟର ପାହାଡ଼ ତଳେ ଥିବା ମାର୍ଦ୍ଧିଜଲା ଗ୍ରାମରେ ରଖି ପୁଣି ଦ୍ୱିତୀୟ ଦିନ ଯାଇ ପାଦଚଲା ରାସ୍ତା ଦେଇ ଚାଉଳ ବୋହି ଆଣୁଛନ୍ତି। ପ୍ରଶାସନ ଗାଁ ଲୋକଙ୍କ ଦୁଃଖ ନ ଶୁଣିବାରୁ ଆଜି କୁଞ୍ଜେରି ଗ୍ରାମର ସମସ୍ତ ଯୁବା ଯୁବତୀ ତଳରବାଡ଼ି ଗାଁକୁ ସଂଯୋଗ କରୁଥିବା ରାସ୍ତା ପର୍ଯ୍ୟନ୍ତ ରାସ୍ତା ତିଆରି କରିଥିଲେ। ଗ୍ରାମବାସୀ ନିଜେ ରାସ୍ତା ତିଆରି କରୁଥିବା ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକାଙ୍କୁ ଅବଗତ କରାଇବା ପରେ ସରପଞ୍ଚ ପହଞ୍ଚି ନିଜେ ସେମାନଙ୍କ ସହିତ ରାସ୍ତା ନିର୍ମାଣ କରିବାରେ ସାମିଲ ହୋଇଥିଲେ। ସରପଞ୍ଚ ଲକ୍ଷ୍ମୀଙ୍କ ବୟାନ ଅନୁସାରେ, ମୋର ପଞ୍ଚାୟତ ଏହି ଏକମାତ୍ର ଗାଁକୁ ରାସ୍ତା ନଥିବାରୁ ଅନେକ ଥର ଜିଲ୍ଲାପାଳ ଓ ବ୍ଲକ ବିଡ଼ିଓଙ୍କୁ ଅବଗତ କରିଥିଲି। ପ୍ରଶାସନ ତରଫରୁ ଗାଁକୁ ରାସ୍ତା ନିର୍ମାଣ ନ କରିବାରୁ ଲୋକେ ଆଜି ବାହାରି ବାଧ୍ୟ ହୋଇ ରାସ୍ତା ନିର୍ମାଣ କରିଛନ୍ତି। ଆଦିବାସୀ ପରିବାର ଯେପରି ନିଜର ମୌଳିକ ସୁବିଧା ସୁଯୋଗ ପାଇବେ, ଏଥିପାଇଁ ପ୍ରଶାସନ ଓ ରାଜ୍ୟ ସରକାର ଗାଁଠୁ ପିଚୁ ରାସ୍ତା ଖଣ୍ଡିକ ନିର୍ମାଣ ପାଇଁ ସରପଞ୍ଚ ଲକ୍ଷ୍ମୀ ଅନୁରୋଧ କରିଛନ୍ତି। ଯଦି ପ୍ରଶାସନ କୁଞ୍ଜେରି ଗ୍ରାମକୁ ରାସ୍ତା ନିର୍ମାଣ ନ କରନ୍ତି, ଆଗାମୀ ଦିନରେ ଏକ ରାଜସ୍ୱ ଗ୍ରାମ ନିଶ୍ଚିହ୍ନ ହୋଇଯିବ।
ଠିକଣା ଟିକେ କୁହନ୍ତୁ।
ନମସ୍କାର, ମୁଁ ଲକ୍ଷ୍ମୀ କାଡ୍ରାକା, ବନ୍ଧଗାଁ ବ୍ଲକ ବନ୍ଧଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମୁଁ ବନ୍ଧଗାଁ ଗ୍ରାମ ପଞ୍ଚାୟତର କୁଞ୍ଜେରି ଗ୍ରାମରେ ଆଜି ଗ୍ରାମବାସୀକୁ ନେଇ କାମ ହେଉଛି, ରାସ୍ତା କାମ। କାରଣ ଏ କୁଞ୍ଜେରି ଗାଁରେ 35 ଲୋକ ପରିବାର ବାସ କରୁଥିଲେ, ଆଜି 15 ପରିବାର ଅଛନ୍ତି ମାତ୍ର। ସମସ୍ତେ ବାହାରେ ଗାଁରେ ଚାଲି ଯାଉଛନ୍ତି।
କୁହନ୍ତୁ।
ମୁଁ ଏଇ ଗାଁ ପାଇଁ ମୁଁ ଗ୍ରିଭାନ୍ସ ବହୁତ ଦେଇଛି ବ୍ଲକରେ, ଜିଲ୍ଲାପାଳଙ୍କୁ ମଧ୍ୟ ଦରଖାସ୍ତ ଦେଇଛି। ଆଜି ପର୍ଯ୍ୟନ୍ତ ସେଇ କାର୍ଯ୍ୟକାରୀ ହେଇପାରିନି।
କ'ଣ କ'ଣ ସମସ୍ୟା ରହିଛି ମ୍ୟାଡ଼ାମ ଏ ଗାଁ?
ଆଜ୍ଞା, ଏଇ ଗାଁ ଯେହେତୁ ଜଙ୍ଗଲ ଉପରେ ଅଛି, ପାହାଡ଼ ଉପରେ, ସେମାନେ ସେଇ ଯେଉଁଟାକି ମୌଳିକ ସୁବିଧା ସେମାନେ ପାଇପାରୁନାହାନ୍ତି। ଯେଉଁଟାକି ପାଠ କହିଲେ ଆପଣ ଜାଣିଥିବେ, ଜଣେ ବି ପିଲା ପାଠ ପଢ଼ିନାହାନ୍ତି। ସେ ସ୍କୁଲ ଥିଲା, ସ୍କୁଲ ବନ୍ଦ ହେଇଯାଇଛି।
କାହିଁକି ଅପହଞ୍ଚ?
ଆଜ୍ଞା, ରାସ୍ତା ଯେହେତୁ ନାହିଁ, ସମସ୍ତଙ୍କୁ ଯେହେତୁ ଘାଟି ଅଛି, ଜଙ୍ଗଲ ଅଛି ବୋଲି କିଏ ବି ଡରି ଯାଉଛନ୍ତି ଯିବା ପାଇଁ ଗାଁ ଉପରେ। ତାପରେ ଲୋକମାନେ ବି, ଯେଉଁ ଗର୍ଭବତୀ ମା' ମାନେ ବି ସହଜରେ ମେଡ଼ିକାଲରେ ଆସିପାରୁନାହାନ୍ତି। କେହି ଜ୍ୱର ଯଦି ଦେହ ଖରାପ ହେଇଯିବ, ସେମାନେ ବି ହଠାତ୍ ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି। ଆଉ ଯେଉଁ ଚାଉଳ ଦେବେ, ଚାଉଳ ବି ସେମାନେ ମାଗିକି ବନ୍ଧୁଗାଁ ରଖିକି ସେମାନେ କେବେ କେବେ ଟିକେ ଟିକେ ନେଇପାରିବେ, ସେମିତି ବି ନେଇପାରିବେ ନାହିଁ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ବି ସେମାନେ ଗୋଟେ ବି ପାଇପାରିନାହାନ୍ତି। ଯେଉଁଟା ପାଇଲେ ବି ସେମାନେ ବାନ୍ଧି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ସେ କରିଛି ଆଜ୍ଞା। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସରପଞ୍ଚ ହେଇକି ଆସିଛି, ଆଜି ପର୍ଯ୍ୟନ୍ତ ମୁଁ ଜଣେଇକି ଆସିଛି, ଆଉ କାଲିକୁ ବି ମୁଁ ଜଣେଇବି। ସମସ୍ତଙ୍କୁ ଅନୁରୋଧ କରିବି, ଯେମିତିକି ଏ ଗାଁ ବି ଯେ ସ୍ୱାଧୀନତା ପାଇଲା ପରେ ଏମାନେ ବି ସୁବିଧା ସୁଯୋଗ ପାଆନ୍ତୁ ବୋଲି ମୁଁ
ଆକ୍ଚୁଆଲି କ'ଣ?
ତାଙ୍କେ କହୁଛନ୍ତି ଏଇଟା ତ ନୂଆର ରାସ୍ତା। ଆରଡି କହିଲେ ମନା କଲେ, ଆମର ଏଟା ନାହିଁ ବୋଲିକି। ବିଡ଼ିଓକୁ କହିଲା ପରେ ବିଡ଼ିଓ ବି କହିଲେ ନାଇଁ, ଏମ୍ଜିଏନ୍ଆର୍ଜିରେ ଏକା ହେବ ବୋଲିକି। ତ ଏମ୍ଜିଏନ୍ଆର୍ଜି ବି ଏ ଜଙ୍ଗଲ ଦେଇକି କିଏ କରିବା ପାଇଁ ବି କିଏ ନାରାଜ ହେଉଛନ୍ତି।
କେଉଁ ଗାଁ?
କୁଞ୍ଜାରେକା।
ଆଚ୍ଛା, କ'ଣ ମାନେ ତୁମ ଗାଁର ରାସ୍ତା ସମସ୍ୟା କ'ଣ ଅଛି?
ଏନା ଅସୁବିଧା ମାନେ?
ଏନା ଅସୁବିଧା, ରୋଡ ଏକା ଅସୁବିଧା ନାଇଁ। ଜର ଦୁଃଖ କଲେ ମେଡ଼ିକାଲ ଥାଜଲ থেকে ଅସୁବିଧା। ତୋର।
ଆଇଏସ୍ ଡେଲିଭରି ତକ ମଗେ ବେଶୀ ଅସୁବିଧା। ମଗେ ଏନା ରୋଟ ମସ୍ତ ତକୱାନ ଯାଇନଗା।
ଓହୋ, ଇଦି ତକି।
ଇଟା ତକି ମାଙ୍ଗୁ ବେଶୀ ଅସୁବିଧା।
ଓହୋ, ନିଜ ଏନି କାମ କିଞ୍ଜେ?
ନିଜ ରୋଟ କାମ କିନ।
ନାଟ ସବୁ ଜଣ?
ନା, ସବୁ ଜାଣତ।
ଓହୋ।
କାହିଁ କରୁଛ?
ଏନା ତକି ଇଞ୍ଜରି ଏନା ତକ ରୋଡ କାମ କିଞ୍ଜେ?
ରୋଟ ମନା ତ ବାପେଞ୍ଜି।
କର୍ତ୍ତା మీరు ବେସା ଇଞ୍ଜରି?
ସରକାର ତ ବ୍ୟସ୍ତ ବ୍ୟସ୍ତ ମିଣି ଆତେ କି ହି ଆତେ।
ହଁ।
କୁଞ୍ଜେର କମାନା।
କମାନା କ'ଣ?
ଟକା।
କ'ଣ ଅସୁବିଧା ଅଛି ତମର ଗାଁରେ?
ହେଲେ ସେ ରାସ୍ତା ଅସୁବିଧା ଅଛି, ଆଉ ସ୍କୁଲ ବି ଅସୁବିଧା ଅଛି, ଆଉ ତାପରେ ଲୋକମାନଙ୍କୁ ନେବା ପାଇଁ ବୋଲିକରି ସେ ଜ୍ୱର ଲୋକକୁ ମିଶା, ଡେଲିଭରି ହେବା ଲୋକକୁ ମିଶା ନେବାକୁ ଟିକେ ରାସ୍ତା ଆରମ୍ଭ କର ବୋଲୁଛି। ସେଟା କି ସେତିକି କହିପାରିବି।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।